ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ରାଜ୍ୟବ୍ୟାପୀ ଅଟୋ ଧର୍ମଘଟ। 12 ଘଣ୍ଟିଆ ଅଟୋ ଚଳାଚଳ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛି ଅଟୋ ମହାସଂଘ। ତେବେ ଆଜି ସକାଳୁ ରାଜଧାନୀର କୌଣସି ବି ସ୍ଥାନରେ ଗଡ଼ି ନାହିଁ ଅଟୋ। ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ବରମୁଣ୍ଡା, କଳ୍ପନା ଆଦି ସବୁ ସ୍ଥାନରେ ଅଟୋ ନ ପାଇ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ମାର୍ଟ ସିଟି ପରେ କେବଳ ଫିଟ୍ ରୁଟ୍ରେ ଗଡ଼ିବ ଅଟୋ। ତେବେ ରାଜଧାନୀର ମୁଖ୍ୟ ରାସ୍ତାରେ ଅଟୋ ଚଳାଚଳକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ପ୍ରତିବାଦରେ ଅଟୋ ଚଳାଚଳ ବନ୍ଦ ରହିଥିବା କହିଛି ସଂଘ। ଏଥିସହିତ ଇନ୍ସୁରାନ୍ସ ଏବଂ ଟିକସ ବୃଦ୍ଧିର ପ୍ରତିବାଦରେ ଧର୍ମଘଟ ଦିଆଯାଇଛି। ସରକାର ନିଷ୍ପତ୍ତିରୁ ନ ହଟିଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଦେଇଛି ଚେତାବନୀ।
ଏଥିପାଇଁ ଷ୍ଟ୍ରାଇକ୍ କରାହେଇଛି ଯେ ଯାଇକି ସେ ଓଡ଼ିଶା ମୋଦି ସରକାର ଯାଇକି ଅଟୋ ଟୋଟାଲ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଯଦି ଅଟୋ ବନ୍ଦ କରିଦେବେ ଆମେ ଚଳିବୁ କେମିତି? ତ ଯେଉଁ ଗାଡ଼ି କିଣିଛୁ ଆମେ ଲୋନ୍ ଆଣିଛୁ, ତାକୁ ସୁଝିବୁ କେମିତି? ତ ଏସବୁ ସମସ୍ୟା ରହିଛି। ତେଣୁ ସେଥିପାଇଁ ଆଜି ଓଡ଼ିଶାକୁ ଆମେ ଟୋଟାଲ ବନ୍ଦ କରୁଛୁ ଅଟୋ ଷ୍ଟ୍ରାଇକ୍। ଯେଉଁମାନେ ଅଟୋ ଚଲାଉଛନ୍ତି ତାଙ୍କୁ ବି ଆମେ ବାରଣ କରୁଛୁ। ଏମିତି ଚାଲିଛି ଆମର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଆଜି 12 ଘଣ୍ଟିଆ ଅଟୋ ଷ୍ଟ୍ରାଇକ୍ ଯଦି ଦେଖିବା ତ ସଂଘ ପକ୍ଷରୁ ବିଭିନ୍ନ ଦାବି ରହିଛି, କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ଆଖି ଆଗରେ ରଖି କୌଣସି ବିକଳ୍ପ ପ୍ରସ୍ତାବ ଆଣିଛି କି ଅଟୋ ସଂଘ?
ନିଶ୍ଚିତ ଭାବେ ଯାହା ଗୋଟିଏ ଦାବି ସେମାନେ କରି ଆସିଛନ୍ତି, ସେ ଦାବି ବି ବର୍ତ୍ତମାନ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ତାଙ୍କ ପାଖରେ ନାହିଁ କି ବିକଳ୍ପ ପ୍ରସ୍ତାବ ମଧ୍ୟ ସେ ଆଣି ନାହାନ୍ତି। ଗୋଟିଏ ଦାବି ରହିଛି, ଯୋଉ ସରକାର ଯୋଉ ଅଟୋ ଆଣୁଛନ୍ତି ତାକୁ ନେଇକି, ଯୋଉ ବସ୍ ଆଣୁଛନ୍ତି ଏବଂ ଏଥିରେ ଅଟୋ ଚାଳକଙ୍କର ଅସୁବିଧା ହବ, ତାକୁ ନେଇକି ବର୍ତ୍ତମାନ ସେଇ ଦାବିକୁ ପ୍ରତ୍ୟାହାର କରିବାକୁ ବର୍ତ୍ତମାନ ଦାବି କରୁଛି ଅଟୋ ମହାଚାଳକ ସଂଘ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ସଂଖ୍ୟାରେ ଅଟୋ ଚାଳକ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି। ପିଏମଜିରେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସାରା ଅଟୋ ଚାଳକ ଅଛନ୍ତି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଅଛନ୍ତି ଯୋଉମାନେ ଆଜି ଏକାଠି ହେଇଛନ୍ତି। ଆପଣ ଦେଖିପାରୁଛନ୍ତି କୋଉ ପ୍ରକାର ଏବେ ସ୍ଥିତି ଲୋୟର ପିଏମଜିରେ ରହିଛି ଏବଂ ଏମାନଙ୍କ ଗୋଟିଏ ଦାବି ରହିଛି, ଯେତେବେଳକୁ ନୂଆ ବସ୍ ଆସିବ ଏବଂ ସେଥିପାଇଁ ତାଙ୍କୁ ଯୋଉ ରୁଟ୍ ବ୍ୟବସ୍ଥା ଦିଆଯାଉଛି ତା ଦେହରେ ଏମାନଙ୍କର ଜୀବିକା ହେଇପାରିବ ନାହିଁ, ସେଥିପାଇଁ ଅସୁବିଧା କରାଯାଉଛି। ତାକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଏବଂ ସେଥିପାଇଁ ବିଭିନ୍ନ ନେତା ମଧ୍ୟ ଆଜି ପହଞ୍ଚିଛନ୍ତି ଯୋଉମାନେ ଅଟୋ ଚାଳକଙ୍କୁ ସମର୍ଥନ କରୁଛନ୍ତି। ଭୁବନେଶ୍ୱରରେ ତିନିଟି ଅଟୋ ଚାଳକ ସଂଘ ଅଛି, ଭୁବନେଶ୍ୱର ରାଜଧାନୀ ଏବଂ ଅଟୋ ଚାଳକ ସଂଘ। ଏ ସମସ୍ତେ ଏକାଠି ହେଇକି ଆଜି ଏକଜୁଟ ହେଇଛନ୍ତି। ଦେଖିପାରୁଛନ୍ତି ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ପିଏମଜିରେ ରହିଛି ଏବଂ ମାଳ ମାଳ ହେଇକି
ନିହାତି ଭାବରେ ଆମେ ଭିଡ଼ ଦେଖିପାରୁଛୁ, ଏ ପ୍ରତିବାଦର ସ୍ୱର ଶୁଣିପାରୁଛୁ। ରଶ୍ମିତା, ଏ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ ଏ ଆଶା କେତେ ରଖିଛନ୍ତି ସେମାନେ?
ରଖିଛନ୍ତି ନିଶ୍ଚିତ ଭାବେ। ସେଇ ଭାବରେ ଆମେ ପ୍ରଥମେ ଆଗ ସୁରଜ ଜେନାଙ୍କୁ ପଚାରିବା, ସେ ଯେହେତୁ ଅଟୋ ମହାସଂଘ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଆଜି ଆହ୍ୱାନ ଦିଆଯାଇଛି ନିଖିଳ ଅଟୋ ମହାସଂଘ ତରଫରୁ, ସମସ୍ତେ ଆସିଛନ୍ତି, କଣ ଭାବୁଛନ୍ତି ଏଇ ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରିବ?
ନିଶ୍ଚିନ୍ତ ପକ୍ଷରେ ଭାବୁଛୁ ଏ ସ୍ୱର ନିଶ୍ଚିନ୍ତ ପହଞ୍ଚିବ। କେବଳ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ହେଇନି, ସାରା ଓଡ଼ିଶାରେ ଅଟୋ ଠପ୍ ହେଇଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ଭଳି ଭାବରେ ଅଟୋବାଲାଙ୍କ ଉପରେ ଏ ଯୋଉ ଆଙ୍କୁଶ ଲଗାଇବାକୁ ଯାଇଛନ୍ତି, ମା ସିଟି ନାଁରେ ଭୁବନେଶ୍ୱରରେ ଅଟୋ ସହରରୁ ଆସିପାରିବନି ଯୋଉ ନୀତି ନେଇଛନ୍ତି, ଯେ ନିଶ୍ଚିନ୍ତ ପାଖରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ପହଞ୍ଚିବ। ଏବଂ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ ଆସି କହିଛନ୍ତି ଅସଂଗଠିତ ଶ୍ରମିକମାନେ ଅଟୋବାଲା ସେଥିରେ ପଞ୍ଜୀକୃତ ହେଇ ଯୋଉ ସୁବିଧା ପାଇବେ। ଆମେ ଆଶା ରଖିଛୁ ଏ ଯୋଉ ଶକ୍ତି ଆଜି ହେଇଛି, ଏ ଯୋଉ ସଫଳ ହେଇଛି ଅଟୋବାଲାଙ୍କର, ଆଜି ସାରା ଓଡ଼ିଶାରେ ଶକ୍ତି ଦେଖାଇଛନ୍ତି, ନିଶ୍ଚିନ୍ତ ପକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ମୁଣ୍ଡ ନୁଆଇକି ଦାବି ହାସଲ କରିବେ ବୋଲି ଆଶା ଭରସା ଅଛି।
ଯଦି ଦାବି ପୂରଣ ନ ହୁଏ ତେବେ ଆଉ କିଛି ବିକଳ୍ପ ବ୍ୟବସ୍ଥା ରଖିଛନ୍ତି କି ସରକାର?
ଆମେ ଆଜି ଆଲୋଚନା କରିବୁ ସରକାରଙ୍କ ସାଙ୍ଗରେ, ପ୍ରସ୍ତାବ ଦବୁ ଏବଂ କମିଟି କର, ଅଟୋ ଚାଳକ ଜୀବିକା ଯେମିତି ସେଟା ବଞ୍ଚନ୍ତୁ, ତାଙ୍କ ଜୀବିକା ନ ହରନ୍ତୁ। ବେକାର ଯୁବକ ଋଣ ଆଣିକିରି ଅଟୋ ଖଣ୍ଡ ଖଣ୍ଡ କରିଛନ୍ତି, ମରିବେ ତାସି ମଲା ଭଳିଆ। ତେଣୁ ଏ ବାଟକୁ ଯେମିତି ନ ଯାଉ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଛନ୍ତି, ବର୍ତ୍ତମାନ ମୁଁ ପୁଣି ଥରେ ଚାହିଁବି ଆପଣଙ୍କୁ ଦେଖେଇବା ପାଇଁ ଯୋଉ ପ୍ରକାର ଅଟୋ ଚାଳକଙ୍କର ଏକଜୁଟ ହେଇକି ଯୋଉ ସେମାନେ ପିଏମଜି ଛକ ପାଖରେ ରହିଛନ୍ତି ଏବଂ ଗୋଟିଏ ଦାବି ରହିଛି ସେମାନଙ୍କୁ ନେଇକି ଯୋଉ ବିଭିନ୍ନ ପ୍ରକାରର ବିଭିନ୍ନ ମହଲରେ ଯୋଉ ପ୍ରକାରର ସ୍ଥିତି ରହୁଛି, ଯେମିତି ଲାଇସେନ୍ସ ଫି ହେଲା ବା ତାଙ୍କଠାରୁ ପେନାଲ୍ଟି ଆଦାୟ କରାଯିବା, ସେ ସବୁ ଜିନିଷ ବର୍ତ୍ତମାନ ବହୁତ ଅଧିକ ବଢିଗଲାଣି। ଅଟୋ ଚାଳକଙ୍କ ଦିନକୁ ଦିନ ଅସୁବିଧା ରହୁଛି, ତାକୁ ମଧ୍ୟ କମ କରିବା ସହିତ ବର୍ତ୍ତମାନ ଦାବି।
ନିହାତି ଭାବରେ ରଶ୍ମିତା, ଆମେ ଦେଖିପାରୁଛୁ ବିଶାଳ ସମାବେଶ, ଅଟୋ ଚାଳକଙ୍କର ଯୋଉ ଦାବି ରହିଛି ତାହା ମଧ୍ୟ ଜାଣିପାରୁଛୁ, ପ୍ରତିବାଦର ସ୍ୱର ଶୁଣିପାରୁଛୁ। ଏ ସବୁ ଭିତରେ ସରକାର ଯଦି ସେମାନଙ୍କର ନିଷ୍ପତ୍ତିକୁ ନ ଶୁଣନ୍ତି ବା ପ୍ରତ୍ୟାହାର କରନ୍ତି, ତେବେ ସେମାନଙ୍କର ପରବର୍ତ୍ତୀ ପନ୍ଥା କଣ ରହିବ?
ନିଶ୍ଚିତ ଭାବେ ଆମେ ପ୍ରଥମେ ତାଙ୍କଠାରୁ ତାଙ୍କ ଦାବିଟା ଶୁଣିବା, କଣ ରହିଛି ଆଜି ଯେ ଏକାଠି ଆପଣମାନେ ଏଇଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୋଟେ ଦିନର ବେପାର ବନ୍ଦ କରିକି ଆଜି ଆପଣମାନେ ଆସିଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଆମ ଇଣ୍ଡିଆରେ ସ୍ମାର୍ଟ ସିଟି, କିନ୍ତୁ ଏଠି ଯେଉଁମାନେ ସ୍ମାର୍ଟ ଜିନିଷ ଭାବୁଛନ୍ତି ସେମାନେ ହେଉଛନ୍ତି ସବୁଠୁ ମୂର୍ଖ। ଯେହେତୁ ଭୁବନେଶ୍ୱର ସହରକୁ ଅଟୋବାଲାଙ୍କର ଏତେ ଶକ୍ତି ଥିଲା ଯେ ଭୁବନେଶ୍ୱର ସହରକୁ ବଢ଼େଇଛନ୍ତି, କିନ୍ତୁ ଆଜି ସେ ଅଟୋବାଲା 40,000 ଅଟୋ ପରିବାର ମରିବାକୁ ବସିଲେଣି। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ସବୁ ପାଇଁ ସୁବିଧା କରୁଛି, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଆଜି ଆର କୌଣସି ଗୋଟେ ନିଷ୍ପତ୍ତି ନେଇକି ଆମେ ଏଠୁ ଯିବୁ।
ଯଦି ସରକାର କୌଣସି ପ୍ରକାର ସୁବିଧା ବା ଆପଣଙ୍କର ଯାହା ଦାବି ରହିଛି ତାକୁ ପୂରଣ ନ କରନ୍ତି, ଆଗକୁ କଣ ଆପଣମାନେ ପଦକ୍ଷେପ ନେବେ?
ଆଗକୁ ଆପଣ ମେନ୍ ରୋଡରେ ଯିବେ, ଦେଖିବେ ପବ୍ଲିକ କୋଉ ଭଳିଆ ଅସୁବିଧା ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାଙ୍କୁ ପଚାରି ବୁଝିବେ। ଯଦି ସେ ଆମକୁ
ନିହାତି ଭାବରେ ରଶ୍ମିତା, ଆମର ନଜର ରହିବ ପବ୍ଲିକର ପରବର୍ତ୍ତୀ ରିଆକ୍ସନ କଣ ରହୁଛି, କେତେ ହନ୍ତସନ୍ତ ହେଉଛନ୍ତି ଆଜି ପବ୍ଲିକ। ତେବେ ଏଭଳି ଅବସ୍ଥା ଯଦି ସବୁଦିନ ଲାଗି ରହିବ, ନିହାତି ଭାବରେ ସ୍ୱାଭାବିକ କଥା ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେବେ ଏବଂ ସରକାର ଏ ଦିଗରେ କେତେ ଶୁଣୁଛନ୍ତି ଏମାନଙ୍କର କଥା, ତା ଉପରେ ମଧ୍ୟ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।